ସରକାରୀ_ବସ୍_ଡ୍ରାଇଭରଙ୍କ_ଘରେ_ଟଙ୍କାର_ପାହାଡ଼। ଟଙ୍କା ଗଣିବାକୁ ଆସିଲା 5ଟି କ୍ୟାସ କାଉଣ୍ଟିଂ ମେସିନ୍। ନଗଦ 20 କୋଟି ସହ 15 କେଜି ସୁନା ବିସ୍କୁଟ ଜବତ। କ୍ୟାସ୍ ରଖୁ ରଖୁ ଫୁଲ୍ ହୋଇଗଲା 5ଟି ବଡ଼ ଟ୍ରଙ୍କ। ଏତେ ଟଙ୍କା ଯେ ଗଣି ଗଣି ଭିଜିଲାନ୍ସ ହାଲିଆ। 5ଟି ମେସିନରେ ହେଲା କ୍ୟାସ କାଉଣ୍ଟିଂ, ତଥାପି ସରିଲାନି। ଘରେ ରଖାଯାଇଛି ଗଦା ଗଦା ବ୍ୟାଗ, ଆଉ ବ୍ୟାଗ ଭିତରେ ଖଡ଼ଖଡ଼ିଆ ନୋଟ୍। ମୋଟ ନଗଦ 20 କୋଟି ସହ 15 କେଜି ସୁନା ବିସ୍କୁଟ ଜବତ କରିଛି ଭିଜିଲାନ୍ସ। କେଉଁ ବଡ଼ ବଡ଼ିଆ ଅଧିକାରୀଙ୍କ ଘରୁ ଏହା ଜବତ ହୋଇନି। ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି କୋଟିପତି ବାବୁ ଜଣେ ସରକାରୀ_ବସ୍_ଡ୍ରାଇଭର ଭାବେ କାମ କରୁଥିଲେ। ନା ମିନାର ମଣ୍ଡଳ। ପଶ୍ଚିମବଙ୍ଗ ବୀରଭୂମ ଜିଲ୍ଲାରେ ମିନାରଙ୍କ ଘରେ ରେଡ୍ ବେଳେ ବାହାରିଥିବା ସମ୍ପତ୍ତି ଦେଖି ତାଜୁବ ଭିଜିଲାନ୍ସ। ମିନାରଙ୍କ ଭିଣୋଇ ଟୁଲୁ ମଣ୍ଡଳ ଜଣେ ପ୍ରଭାବଶାଳୀ ପଥର ବ୍ୟବସାୟୀ। ପଥର ବ୍ୟବସାୟରେ ଆର୍ଥିକ ଅନିୟମିତତା ଏବଂ ସରକାରୀ ରାଜସ୍ୱ ହେରଫେର ନେଇ ଅଭିଯୋଗ ରହିଥିଲା। ଅଭିଯୋଗ ଅନୁସାରେ ଟୁଲୁ ମଣ୍ଡଳଙ୍କ ସଂସ୍ଥା 3 ଜିଲ୍ଲାର 6ଟି ଖଣି ଅଞ୍ଚଳରୁ ମାସକୁ ପ୍ରାୟ 83 କୋଟି ଟଙ୍କା ଆଦାୟ କରିବା କଥା, କିନ୍ତୁ ସରକାରୀ ରାଜସ୍ୱ ବାବଦକୁ ମାତ୍ର 2ରୁ 5 କୋଟି ଟଙ୍କା ଜମା କରୁଥିଲେ। ବାକି ଟଙ୍କା ଆତ୍ମସାତ ହେଉଥିବା ନେଇ ଆସିଥିଲା ସଙ୍ଗୀନ ଅଭିଯୋଗ। ଏବେ ମାମଲାର ତଦନ୍ତ ଚାଲିଥିବା ବେଳେ ଶଳା ଭିଣୋଇ ମିଶି ଟଙ୍କା ହେରଫେର କରିଥିବା ସନ୍ଦେହ କରୁଛି ପୋଲିସ। ସେପଟେ ଏହି ବଡ଼ ରେଡ୍ ପରେ ଏକ୍ସ ହ୍ୟାଣ୍ଡେଲରେ ପୋଲିସକୁ ଧନ୍ୟବାଦ ଜଣାଇ ପୋଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ Suvendu Adhikari. Bureau report, Odisha reporter.